ନମସ୍କାର ବନ୍ଧୁଗଣ, ଆପଣ ସମସ୍ତଙ୍କୁ ଆମ ବଶୀକରଣ ବିଦ୍ୟା ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ବନ୍ଧୁଗଣ, ଆଜି ମୁଁ ଏହି ଭିଡ଼ିଓ ମାଧ୍ୟମରେ ଆପଣ ସମସ୍ତଙ୍କୁ ଗୋଟିଏ ଚମତ୍କାର ପ୍ରୟୋଗ ବିଧି ବିଷୟରେ କହିବାକୁ ଯାଉଛି। ଯଦିଚ ଆପଣଙ୍କର ପଛରେ ଅନେକ ଶତ୍ରୁମାନେ ଘୋଡ଼ାଉଛନ୍ତି, ତାହେଲେ ଆପଣମାନେ ଜମାରୁ ବି ଚିନ୍ତା କରନ୍ତୁ ନାହିଁ, କାହିଁକିନା ଆଜିର ଏହି ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ ଗୋଟିଏ ଏମିତି ଏକ ଚମତ୍କାରୀ ପ୍ରୟୋଗ ବିଧି ବିଷୟରେ କହିବାକୁ ଯାଉଛି, ଯାହାକି ଆପଣମାନେ ଏହି ଭିଡ଼ିଓଟିକୁ ଆପଣମାନେ ସମ୍ପୂର୍ଣ୍ଣ ପ୍ରଥମରୁ ଶେଷ ଯାଏଁ ଦେଖିବେ ଏବଂ ଭିଡ଼ିଓଟିକୁ ନିଶ୍ଚୟ ଗୋଟେ ଲାଇକ୍ କରିଦେବେ, କମେଣ୍ଟ କରିଦେବେ ଏବଂ ଆପଣଙ୍କର ସାଙ୍ଗସାଥିମାନଙ୍କୁ ମଧ୍ୟ ସେୟାର କରିଦେବେ। ତ ବନ୍ଧୁଗଣ, ଚାଲନ୍ତୁ ଭିଡ଼ିଓଟିକୁ ଡେରି ନକରି ସମ୍ପୂର୍ଣ୍ଣ ଭାବରେ ସବୁକିଛି ବିଧିବିଧାନ ଜାଣିନେବା। ତାରି ପୂର୍ବରୁ ଯଦି ବି ଆପଣମାନେ ଆମ ଏହି ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିଶ୍ଚୟ ଗୋଟେ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାରି ଫଳରେ ଆମେ ଯେତେ ବି ନୂଆ ଭିଡ଼ିଓ ଅପଲୋଡ଼ କରିବୁ, ସାଙ୍ଗେ ସାଙ୍ଗେ ଆପଣଙ୍କର ମୋବାଇଲ ପାଖକୁ ତାରି ନୋଟିଫିକେସନ୍ ପହଞ୍ଚିଯିବ। ବନ୍ଧୁଗଣ, ଯଦି ବି ଆପଣମାନେ ଯେକୌଣସି କାର୍ଯ୍ୟ କରୁଛନ୍ତି ଏବଂ ଆପଣଙ୍କ କାର୍ଯ୍ୟଟି ସଫଳ ହେଉନାହିଁ ବା ସେ କାର୍ଯ୍ୟଟାକୁ ଆପଣଙ୍କର ଶତ୍ରୁମାନେ ଭାଙ୍ଗି ଦେଉଛନ୍ତି ବା ଆପଣମାନେ ଯେକୌଣସି କାର୍ଯ୍ୟ କଲେ ବି ସେ ଶତ୍ରୁମାନେ ରୋକି ଦେଉଛନ୍ତି, ତାହେଲେ ନିଶ୍ଚୟ ଆପଣମାନେ ଏହି ପ୍ରୟୋଗଟିକୁ କରନ୍ତୁ। ତ ବନ୍ଧୁଗଣ, ଦେଖନ୍ତୁ, ଆପଣଙ୍କର ମୋବାଇଲ ସ୍କ୍ରିନ୍ରେ ଗୋଟିଏ ଫୁଲଟିଏ ଶୋ ହେଉଛି। ଏଇଟା ହେଉଛି ପଦ୍ମ ଫୁଲ। ତ ଏଇଟା ହେଉଛି ଗୋଟିଏ ତାନ୍ତ୍ରିକ ପ୍ରୟୋଗ। ସେଥିପାଇଁ ଆପଣମାନେ କରନ୍ୟାସ, ଅଙ୍ଗନ୍ୟାସ ଏବଂ ଦେହ ଶୁଦ୍ଧି କରିକି ଏଇ ଫୁଲ ପାଖକୁ ଯିବେ ଏବଂ ଗଲା ପରେ ଏଇ ଫୁଲଟାକୁ ମାନେ ବିଧିବିଧାନ ଅନୁଯାୟୀ ନିମନ୍ତ୍ରଣ କରିବେ ଏବଂ ତହିଁରୁ ତାହାରି ମୂଳଟାକୁ ଉପାଡ଼ି ଆଣିବେ। ତାପରେ ଆପଣମାନେ ଗୋଟିଏ ପାତ୍ର ରଖିଦେବେ ଏବଂ ସେଇ ପାତ୍ରରେ କିଛି ଗଙ୍ଗାଜଳ ଢାଲିକି ଏହି ମୂଳଟାକୁ ଶୁଦ୍ଧ କରିଦେବେ। ତାହାପରେ ସେଇ ମୂଳଟାକୁ ଧୋଇଦେଲା ପରେ ଆପଣମାନେ ଗୋଟିଏ ରୂପାର ଡେଉଁରିଆ ଭିତରେ ତାହାକୁ ଭର୍ତ୍ତି କରିଦେବେ ଏବଂ ତାହାକୁ ଟିକିଏ ଧୂପ ଦୀପ ଦେଇକି ତାହାକୁ ଆପଣମାନେ ଗୋଟିଏ ନାଳି ସୂତା ମାଧ୍ୟମରେ ଆପଣଙ୍କର ବେକରେ ବାନ୍ଧିଦେବେ ଏବଂ ଆପଣମାନେ ଯେକୌଣସି ସ୍ଥାନକୁ ଯିବେ ବା ଯେକୌଣସି କାର୍ଯ୍ୟ କରିବେ, ସଫଳ ହେବ ଏବଂ ଆପଣଙ୍କର ପଛରେ ଯେତେ ବି ଶତ୍ରୁମାନେ ରହିଛନ୍ତି, ସେମାନେ ଦେଖିବେ, ଆପଣଙ୍କୁ ଦେଖିଲେ ସେମାନେ ଡରିବେ ଏବଂ ଆପଣଙ୍କର ସହିତ ମିତ୍ରତା କରିବା ପାଇଁ ଚାହିଁବେ। ଆପଣଙ୍କୁ ଦେଖିକି ଆପଣଙ୍କ ପାଖକୁ ଆସିବେ ଏବଂ କଥାବାର୍ତ୍ତା ହେବାକୁ ଲାଗିବେ। ତ ବନ୍ଧୁଗଣ, ଏହା ହେଉଛି ଗୋଟିଏ ତାନ୍ତ୍ରିକ ପ୍ରୟୋଗ। ସେଥିପାଇଁ ଆପଣମାନେ ଏହି ପ୍ରୟୋଗଟିକୁ ଦେଖି ଚାହିଁକି କରିବେ। ଯଦି ବି ଆପଣମାନେ ଏହି ପ୍ରୟୋଗଟିକୁ କରୁଥିବା ବେଳେ ଯେକୌଣସି ବ୍ୟକ୍ତିଟି ଦେଖି ନେବ, ତାହେଲେ ଆପଣଙ୍କର ପ୍ରୟୋଗଟି ହୋଇପାରିବ ନାହିଁ। ତ ବନ୍ଧୁଗଣ, ମୁଁ ଆଶା କରୁଛି ମୋର ଏଇ କଥାଟିକୁ ଆପଣମାନେ ଠିକ୍ ଭଲ ଭାବରେ ବୁଝି ଯାଇଥିବେ। ତ ବନ୍ଧୁଗଣ, ଆଜି ତ ସମୟ ହୋଇଯାଇଛି, ଦେଖା ହେବା ନେକ୍ସଟ ଆଉ ଗୋଟେ ଭିଡ଼ିଓରେ। ତ ରହିଲି, ନମସ୍କାର।